କାନ୍ସ ଫେଷ୍ଟିଭାଲରେ ଜଲୱା ଦେଖାଇଲେ ବଲିଉଡ ସୁନ୍ଦରୀ। କାନ୍ସ ଫିଲ୍ମ ଫେଷ୍ଟିଭାଲର ପ୍ରଥମ ଦିନରେ ଅନେକ ଭାରତୀୟ ଷ୍ଟାର ରେଡ୍ କାର୍ପେଟକୁ ଓହ୍ଲାଇଛନ୍ତି। କାନ୍ସରେ ଟିଭି ଅଭିନେତ୍ରୀ ହିନା ଖାନଙ୍କର ଏହା ହେଉଛି ଦ୍ୱିତୀୟ ବର୍ଷ। ରେଡ୍ କାର୍ପେଟରେ ୱେଷ୍ଟର୍ଣ୍ଣ ଗାଉନରେ ଆସିଥିବା ହିନା ଖାନ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ଫଟୋରୁ ଅନୁମାନ କରାଯାଉଛି ଯେ ସେ ତାଙ୍କର ଓଜନ ବହୁତ କମ୍ କରିଛନ୍ତି। ସେଭଳି ନିଜର ଲୁକ୍ ଓ ଡ୍ରେସିଂ ସେନ୍ସରେ ଫ୍ୟାନ୍ସକୁ ଦିୱାନା କରୁଥିବା ଉର୍ବଶୀ ରାଉତେଲା ରେଡ୍ କାର୍ପେଟରେ ଏକ ହ୍ୱାଇଟ୍ ଗାଉନ୍ ପିନ୍ଧିଛନ୍ତି। ସେହି ଆଉଟଫିଟ୍ରେ ପରୀ ଭଳି ଦେଖାଯାଉଛନ୍ତି। ସେ ରେଡ୍ କାର୍ପେଟରେ ପିନ୍ଧିଥିବା ଧଳା ଗାଉନ୍ ଫଟୋଗ୍ରାଫରଙ୍କ ସହିତ ସମସ୍ତଙ୍କ ଦୃଷ୍ଟି ଆକର୍ଷିତ କରିପାରିଛି। ଦୀପିକା ପାଦୁକୋନଙ୍କ ଭଳି ଐଶ୍ୱର୍ଯ୍ୟା ରାୟ ମଧ୍ୟ କାନ୍ସ ଫେଷ୍ଟିଭାଲର ପ୍ରଥମ ଦିନରେ ଇଣ୍ଡିଆନ୍ ଆଉଟଫିଟ୍ରେ ନଜର ଆସିଛନ୍ତି। ଐଶ୍ୱର୍ଯ୍ୟା ବିଶେଷ ଉତ୍ସବରେ ଏକ ଚମତ୍କାର ଲେହେଙ୍ଗା ପିନ୍ଧିଥିବା ନଜର ଆସିଛନ୍ତି। ତେବେ ଭାରତୀୟ ଆଉଟଫିଟ୍ ସହିତ ୱେଷ୍ଟର୍ଣ୍ଣ ମେକଅପ୍ ତାଙ୍କ ଲୁକ୍ରେ ଚାନ୍ଦ ଚାନ୍ଦ ଲଗାଇଛି। ସେଭଳି ତମନ୍ନା ଭାଟିଆ ରେଡ୍ କାର୍ପେଟରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଗାଉନରେ ନଜର ଆସିଛନ୍ତି। ସେହି ଲୁକ୍ରେ ଖୁବ୍ ସୁନ୍ଦର ବି ଦେଖାଯାଉଛନ୍ତି। ସେଭଳି ଦୀପିକା ପାଦୁକୋନଙ୍କର ଏହା ଦ୍ୱିତୀୟ ଦିନର ଆଉଟଫିଟ୍। ସେ ରେଡ୍ କାର୍ପେଟରେ ଡିଜାଇନର ସବ୍ୟସାଚୀଙ୍କର ଶାଢ଼ୀ ପିନ୍ଧିଛନ୍ତି। ତାଙ୍କର ଏହି ଅନ୍ଦାଜକୁ ଫ୍ୟାନ୍ସ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।